ଓଡ଼ିଆମାନେ ହେଉଛନ୍ତି ଆକ୍ଚୁଆଲି ବୁଦ୍ଧିଜୀବୀ। ସେମାନେ କେବେ ଭୁଲ ନିର୍ଣ୍ଣୟ କରିବେ ନାହିଁ। ସେମାନେ ଦେଖିବେ ଯେ କ'ଣ କଲେ ପଶ୍ଚିମବଙ୍ଗର ଅର୍ଥନୀତି ଉନ୍ନତି ହେବ। ପଶ୍ଚିମବଙ୍ଗରୁ ଯେଉଁ ଓଡ଼ିଆମାନେ ଆଜି ପଳାଉଛନ୍ତି ବାହାରକୁ, ପଶ୍ଚିମବଙ୍ଗରେ ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଲେ, ପୁଣି ଆମେମାନେ ସଂଗ୍ରାମ କରିବା, ପୁଣି ପଶ୍ଚିମବଙ୍ଗରେ ଆମେ ପୁଣି ରହିବା, ପୁଣି ଆମର ବିସ୍ତାର ହେବ, ଆମେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା। ତେଣୁ ଓଡ଼ିଆମାନେ ଠିକ୍ ଭାବରେ ଠିକ୍ ନିର୍ଣ୍ଣୟ ନେବେ।
ଓଡ଼ିଆମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ସେମାନେ ସାଙ୍ଗଠନିକ ଭାବରେ ଏକତ୍ରିତ ରହିକି ଯେଉଁ ଡେଭଲପମେଣ୍ଟ ବିକାଶ ହେବା କଥା, ସେଇଟା ତାଙ୍କର ହେଇପାରୁନି। ତେଣୁ ସେଇ ଜିନିଷଟା ପ୍ରଥମେ ହିଁ ଦରକାର। ଏବଂ ଖାଲି ସ୍କୁଲ, କଲେଜ, ବଜାର ହାଟ ସବୁ ମାନେ ସେମାନେ ତାଙ୍କର କମ୍ୟୁନିଟି ଡେଭଲପମେଣ୍ଟ, ସେଇ ଜିନିଷଟା ଏଠି ହେଇପାରୁନି। ସେଇ କମ୍ୟୁନିଟି ଡେଭଲପମେଣ୍ଟ ହିଁ ନିହାତି ଦରକାର।
ଏଠି ସମସ୍ୟା ସାର୍, ସର୍ବପ୍ରଥମେ ସମସ୍ୟା ଟ୍ରାଭେଲିଂର। ଆମ ଯେଉଁ ଓଡ଼ିଆ ଭାଇମାନେ ଏଠି ରହୁଛନ୍ତି, ସବୁଠୁ ତାଙ୍କୁ ଏଭଳିଆ ଖରାପ ଲାଗୁଛି, କୌଣସି ଯିବାର ଅସୁବିଧା ବହୁତ ଅଛି। ଦେଖନ୍ତୁ, ଏଠି ଯେଉଁ ବସ୍ ଚାଲୁଛି, ପ୍ରତ୍ୟେକ ବସ୍ର ଭଡ଼ା 1000 ଟଙ୍କା ତଳକୁ ନାହିଁ। ତେଣୁ ସବୁଠୁ ବଡ଼ ସମସ୍ୟା ହେଉଛି ଏଠିକାର ଟ୍ରାଭେଲିଂ ଅବସ୍ଥା। ସମାଧାନ ଆମେ ତ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଛୁ। ଦେଖନ୍ତୁ, ଟିଏମସି ତ କିଛି କଲାନି। ଏବେ ଆମର ଭରସା, ଆଶା ଭରସା ସବୁ ଆମର ବିଜେପି ଉପରେ ଅଛି। ଆମେ ସମସ୍ତେ ବି ଚାହୁଁଛୁ ବିଜେପି ଭୋଟ ଦେବା ପାଇଁ, କିନ୍ତୁ ଦେଖାଯାଉ ବର୍ତ୍ତମାନ କ'ଣ ହେବ। ଏଇ ସବୁଠୁ ବଡ଼ ସମସ୍ୟା ଆମ କୋଲକାତା ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଯିବା ଆସିବାର ସମସ୍ୟା ସବୁଠୁ ଖରାପ ଚାଲିଛି ଏଠି।